କିଅଣ ରେ, ସାତ ମୂଳ ହେଲା ଦୌଡ଼ୁଛୁ, ଟିକେ ଦୟା ମାୟା ନାଇଁ କି ବେ? ଆରେ, ଏତେ ବଡ଼ ପେଟ ନେଇକି ମୁଁ ଦୌଡ଼ୁଛୁ।
ସେ କହୁଥିଲେ ଗୋଟେ ଥଣ୍ଡା ମଗଉନ।
ସାରେ, ଥଣ୍ଡା ଖାଇବ? ଜଇଁ ପୁଅ ଆସିଛି, ଦେଖିଛୁ ନା ମୋ ଡଣ୍ଡା?
ଏ ବସ୍।
ବସ୍ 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 ଧରିକି।
ଭଦ୍ରାମି ଟିକେ ନାହିଁ, ଚେୟାର ଗୋଟେ ଦେନେ ହୁଅନ୍ତାନି?
ଆଉ ସାରେ, ଆଉ ସପା ଆଣିକି ଦେମି ଆକୁ।
ଆରେ ବସ୍।
ବସ୍ ଧରିକି, ବହୁତ କଥା କହୁଛୁ। ସାରେ, ଚାଲନ୍ତୁ ଯିବା, ସେପଟେ ଗାଡ଼ି ଫାଡ଼ି ଆସିଲାଣି, ବହନି ବି ହେଇନାହିଁ। ଚାଲୁ ଚାଲୁ। ଏ ର।
This is called ପାପା କି ପରିଆ। ଆରେ, ତା ଦ୍ୱାରା ହବନି, ସେଠି ଯାଉ ଅଟକାও।
ରୁହ ରୁହ ରୁହ, କାହିଁକି ହବନି ତମ ଦେଇକି ଏ କାମ? ସାଇଡ୍ କର, କର, ସାଇଡ୍ ସାଇଡ୍ କର।
ବେଲେ କିଛି ଅସୁବିଧା ନବାର ନାହିଁ, ମୁଁ ଅଛି ନା। ଯେମିତି ଆଇଲ ତମେ ସେମିତି ଯିବ। ଆଚ୍ଛା, ତମ ନାଁଟା କ'ଣ କୁହ ନା?
ମୋ ନାଁ ଗୀତା।
ଆଚ୍ଛା, ତମ ଘରଟା କୋଉଠି?
ଆମ ଘର ବାଲେଶ୍ୱର।
ସିଙ୍ଗଲ ଅଛ ନା ତମର କେହି ବୟଫ୍ରେଣ୍ଡ ଏକା ଅଛନ୍ତି?
ମୁଁ ପୁରା ସିଙ୍ଗଲ ଅଛି।
ଚାଲିଲେ ତୁ ତୋ ସାହିର କେତେ ଟୋକା ଯାନ୍ତି ମରି, ଏମିତି ଯଦି ମାରିବୁ କି ହବ ତୁ କହ। କହିଲେ ତୁ କଥା ପଦେ ମୁହଁ ଖାଲି ପଡ଼େ ଜରି, କେତେ ଭାଉ ଖାଉଛୁ ତୁ ଟିକିଏ ରହ। ତୋ ଚାହାଣୀ ବିଷ, ତୋ ଅଳପ ହସ, କଜଳ ଲଗେଇ ତୁ ଲାଗୁଛୁ କସ। ତୋ ଚାହାଣୀ ବିଷ, ତୋ ଅଳପ ହସ, କଜଳ ଲଗେଇ ତୁ।
ହଉ ସାର୍। ହାଇ, ଆ କଣ ଝିଅ ପିଲା ଆଇଲା ବେଳକୁ ଏମିତି ଗୋଟେ ଚାହିଁକି ରହିଯାଉଛ? ଆଉ ପୁଅ ପିଲାଙ୍କ ପାଇଁ ମୁଁ ସେଦିନ କଣ କେଠି ମୋ ପାଖରେ DL LL ନଥିଲା, ମତେ ଧରି ପକେଇଲ, ଫାଇନ୍ ନେଲ। ଆଙ୍କ ପାଖରୁ ନଉନ।
ବଇଲେ ତୁ ଅଧିକା ପାଟି କରୁଛୁ, ବୁଝିଲ ନା? ସୁଧୀର ଯା। ଏ ତମେ ଗୋଟେ କାମ କର, ତମେ ଯାଅ ହେଲା, ମତେ ଇନଷ୍ଟାଗ୍ରାମରେ ଟିକେ ମେସେଜ କରିଦେବ। ମୋ ଇନଷ୍ଟାଗ୍ରାମ କିସ କହ ନା, ଡିଡି ଲେଙ୍କା ହେଲା, ମତେ ମେସେଜ କରିଦେବ ତମ ନମ୍ବରଟା।
ବାଏ।
ତମେ ଯାଅ, ସନ୍ଧ୍ୟା ହେଇଗଲାଣି, ଏଣେ ବର୍ଷା ବି ପୁଣି ହେଲାଣି। ଯାଅ, ଘର ପହଞ୍ଚି ମତେ କଲ୍ଟା କିନ୍ତୁ କରିବ ହେଲା।
ଓକେ।
ନହେଲେ ମତେ ଇନଷ୍ଟାଗ୍ରାମ ଟିକେ ମେସେଜ କରିଦେବ।
ଓକେ।
ଡିଡି ଲେଙ୍କା ମୋ ଆଇଡ଼ି ନା ହେଲା। ଯାଅ।
ଏ ଶଳାଟା ନାଳୁଆଟା କିବେ?
ହଁ, ବାଇ। ଆରେ ଘରେ ପହଞ୍ଚି କଲ୍ କରିବ, ବୁଝିଲ ନା? ବାଇ। ତୁ ଟା ଖାଲି ଆଗର ନଙ୍ଗ ନଙ୍ଗ ଏଇଠି ହଉଛୁ, ଆସୁଛୁ ତୁମ ବୁଝିଲ ନା ଦଳେଇ?
ଆଜ୍ଞା ସାର୍।
ମତେ କାଇଁ ମୋ ପେଟ କାଇଁ ଗଡ଼ବଡ଼ ଟିକେ ଲାଗୁଛୁ, ଝାଡ଼ା ବହୁତ ଜୋର ଲାଗିଲାଣି।
ସାର୍ କହୁଛି ସେ ପୁରୀ ଆଉ ତରକାରୀ ଖାଆନ୍ତୁ ନାହିଁ ବୋଲି, ଆପଣ ତ ଯାହା ପାଇଲେ ପୁଲା ଗିଳି ପକଉଛନ୍ତି।
ହଉ, ମୁଁ ଟିକେ ଆସେ, ଆଉ ହବନି, ସମ୍ଭାଳି ହଉନି।
ଠିକ୍ ଅଛି ସାର୍, ଠିକ୍ ଅଛି ସାର୍, ଯାଆନ୍ତୁ। ପେଟ ତ ହେଇଛି ଯେମିତିକା, ଆଉ କ'ଣ ହବ? ଘାଣ୍ଟିକି ସବୁ ହିନସ୍ତା କରି ସାରିଲେଣି। ଶଳା ଗାଡ଼ି ଫାଡ଼ି ତ ଗୋଟେ ନାହିଁ। ଶଳା ମତେ ଲାଗୁଛି ମରୁଭୂମିରେ ଠିଆ ହେଲା ଭଳିଆ।
ସାରେ ଯାଉନ, କଣ ଚା ପାଣି ମାରିକି ଆଇବ, ମୁଁ ଏଇଠି ଅଛି।
ଆଉ ସାର୍ ନାହାନ୍ତି, ମୁଁ ତତେ ଛାଡ଼ିକି ପଳେଇବି ଚା ପାଣି ଖାଇତେ?
ଆରେ ମୋର ଏକ୍ସପିରିଏନ୍ସ ଅଛି, ମୁଁ ସମ୍ଭାଳି ଦେବି, ତୁମେ ଯାଅ, ଯାଇକି ଆସ।
ସତେ କି?
ହଁ।
ହଉ ତାହେଲେ ଯଦି କହୁଛୁ, କେଣେ ଯିବୁନି ଦେଖ, କହିଦେଇଛି।
ନା ନା, ମୋ ଗାଡ଼ି ଅଛି, ମୁଁ ପଳେଇବି ଏମିତି।
ହଉ ବସିଥା ତାହେଲେ, ମୁଁ ଟିକେ ଯାଇକି ଆସୁଛି।
ଏଟା ଖୋଲି ଦେଇକି ଯାଅ।
ଆଉ ଖୋଲିବି ନା, ଏଟା ନାଗିଥିଲେ ହେଇଥାନ୍ତାନି।
ଲୋକ ଚୋର କହିବେ ପୁଣି ହୁଏ।
ଓହୋ ହୋ, ପୁରା ଚୋର କହିବେ। ଆଉ ତୁ କ'ଣ ସାଧୁଟା କି? ତୁ ସାଧୁଟା କି?
ହଁ, ଦିନ ଦିପଟାରେ ବି ଏତେ ବଡ଼ କଣାଟା ଦେଖାଉନି। ଏ ଉପରେ ଖୋଲ।
ଓ ରାତିରେ ତ କଣା ଖୋଜିକି ପାଇଯାଏ। ବସିଥିବୁ ଏଠି ଧରିକି।
ବାଡ଼ିଟା ଟିକେ ଟୋପିଟା ଖାଲି ଦେଇ ଦେଇକି ଯାଅ।
ଟୋପି ବାଡ଼ି ଦେବି ତତେ, କେଣେ ଛାଡ଼ିକି ଯିବୁନି, ମୋ ଚାକିରି ପଳେଇବ।
ଯାଅ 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 ଯାଅ।
कौन है ये लोग? कहां से आते हैं?
ଏ ରଖ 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 ରଖ।
ନାଇଁ ସାର୍, ଆପଣଙ୍କୁ ମୁଁ ଦେଖିପାରିଲିନି ତ।
ନାଇଁ ନାଇଁ, ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଚିହ୍ନିଗଲି। ଆପଣ କାହା ଝିଅ ସେଟା ବି ମୁଁ ବହୁତ ଭଲ ଭାବରେ ଜାଣିଯାଇଛି।
ଆଚ୍ଛା ସାର୍, ମୁଁ କାହା ଝିଅ ଆପଣ କେମିତି ଜାଣିଲେ?
ନାଇଁ ନାଇଁ, ଆପଣଙ୍କ ବାପା ସତରେ ଜଣେ ବହୁତ ଭଲ ଲୋକଟେ ଥିଲେ। ଗରିବ ଲୋକମାନଙ୍କୁ ସିଏ ସବୁବେଳେ ସାହାଯ୍ୟ କରନ୍ତି। ଆଜି ସକାଳୁ ତାଙ୍କ ଫଟୋରେ ମୁଁ ଫୁଲମାଳ ବି ଦେଇକି ଆସିଛି।
ହେଁ, ହେଲେ ମୋ ବାପା ତ ବଞ୍ଚିଛନ୍ତି।
ଆପଣ ବାପା ବଞ୍ଚିଛନ୍ତି? ଆପଣ ତ୍ରିଲୋଚନ ବାବୁଙ୍କ ଝିଅ ନୁହଁ?
ମୁଁ କାହିଁକି ତ୍ରିଲୋଚନ ବାବୁଙ୍କ ଝିଅ ହେମି?
ତାହେଲେ ଏଇ ରାସ୍ତାଟା ଆପଣଙ୍କ ବାପାର ନୁହଁ?
ନା।
ତ କୋଉ ବାଳକୁ ହେଲମେଟଟେ ପିନ୍ଧିନ, ମୋବାଇଲରେ କଥା ହେଇକି ରାସ୍ତାରେ ଚାଲିଛ? ହାଁ,
ଆବେ ହେ, ତୁ କିଏ ଏବେ?
ଭଲରେ କହୁଛି, 500 ଫାଇନ୍ ଦବ ଏଠି, ତାପରେ ଯିବ।
ଆବେ କାହା କୋଉଠି ହେଇଛୁ? ତୁ ଜାଣିଛୁ କିଏ?
କିଏ?
ଆମ ଲେଙ୍କା ସାର୍ଙ୍କ ସ୍ତ୍ରୀ।
ଲେଙ୍କା ସାର୍?
ଆଜ୍ଞା।
ଆରେ ମୁଁ କେମିତି ଜାଣିବି? ସିଏ ହେଲମେଟ ପିନ୍ଧି ନଥିଲା, ଅଟକେଇ ଦେଲି ଆଉ।
ହେଲମେଟ ପିନ୍ଧିନଥିଲା? କ'ଣ କଲୁରେ ଚଣ୍ଡାଳ? ଆଜି ତ ଗଲା, ତ ଗଲା, ତଳପଟ ଗଲା, ତ ପିଚା ନାଲ କରିଦେବେ ଆଜି।
ଆଇ ଦେଖ ଦେଖ, ସେ ଆଇଲାଣି ଦେଖ।
ଏଇ ସାର୍।
କଣ ରେ, ଆକେ ଅଟକେଇଲା?
ସାର୍ ମୁଁ ନୁହେଁ, ଏଇ
ଇଏ ଜାଣିଛୁ ମୋର ମାଇକିନା, ତାକେ ଅଟକେଇଲି ରେ।
ହଁ ହେଲା ତ, ହେଲମେଟ ପିନ୍ଧିନି ଆଉ ଅଟକେଇବିନି? ଫୋନରେ କଥା ହେଇଯାଉଛି।
ଆରେ ହେ, କିଆଡ଼େ ତମେ ଚାଲି ଯାଇଥିଲ କି? ଆକୁ ତାକୁ ଜଗିକି ଇଆଡ଼େ ସିଆଡ଼େ ଚାଲି ଯାଉଛ। ହେଲେ ମୋର ଏତେ ବଡ଼ ଦାଢ଼ି ଫାଡ଼ି ବଢ଼ିଗଲାଣି, ଅଣ୍ଡରା ପିଲା ଭଳିଆ ଦେଖାଯାଉଛୁ। ବିୟୁଟି ପାର୍ଲର ଟିକେ ଯିମି ବୋଲି ସେଦିନ ତମକୁ କହୁଛୁ, ହେଲେ ମତେ ନେବା ପାଇଁ ତମ ପାଖରେ ଟାଇମ୍ ନାହିଁ। ଆଉ କିଆଡ଼େ ତମେ ବୁଲି ଯାଇ ତମ ଟାଇମ୍ ଅଛି, ଆକୁ ତାକୁ ଜଗେଇ ଦେଇକି। ଆଜି ଘରକୁ ଚାଲ, ତମ କଥା ମୁଁ ବୁଝୁଛି। ତୁ ମତେ ନିୟମ ଶିଖିବୁ? ହଁ ବାଳ ଜାନୁ, ତମ ଅଣ୍ଡରା ପିଲା ଅଛି ନା, ତମେ କାଇଁ ରାଗୁଛ? ତମେ ଯାଅ ଯାଅ, ବିୟୁଟି ପାର୍ଲର ଯାଉଛ କି? ଯାଅ ଯାଅ, ଦେଖିଯିବ। ହଁ।
ଏଇ ଏଇ ର ର ର ର ର ର। ଆବେ ତୋ ତଳକୁ ତ ଗୁଡ଼ ପାଉଛୁ ନା? କେ କ୍ଲାସ୍ ହେଲା ତୋର?
ଅଷ୍ଟମ, ମାନେ 8।
ଅଷ୍ଟମ?
ଏଇଠି ନା, ଏଇଠି ନା ସେଇଠି? ହେଲମେଟ କାଇଁ?
ହେଲମେଟ ଘର ଅଛି ଆଉ।
ଘର ଅଛି ହେଲମେଟ? ଆବେ, ତୋ ଡିଏଲ୍ କାଇଁ?
ଡିଏଲ୍ ମୋ ବାପାର 18 ବର୍ଷ ବାପା ପାଖରେ ଅଛି।
ଓହୋ ହୋ ହୋ, ତୋ ବାପା କଥା ମତେ ମନେ ପଡ଼ିଲା ଏବେ। ଆମ ଗାଁକୁ ଆସିଥିଲେ, ଗୋଟେ ପୁଲ ତିଆରି କରିଥିଲେ, ଭଲ ତିଆରି କରନ୍ତି। ଓହ, ମସ୍ତ ପୁଲ ତିଆରି କରିଛନ୍ତି କଣ୍ଟ୍ରାକ୍ଟର। ଆଉ
ମୋ ବାପା ତ କାହିଁ କଣ୍ଟ୍ରାକ୍ଟର ନୁହଁ।
ତୋ ବାପା କଣ୍ଟ୍ରାକ୍ଟର ନୁହଁ?
ନା ତ।
ଆରେ, ତୁ ରାଉତ ବାବୁଙ୍କ ପୁଅ ନୁହଁ?
ନା, ମୁଁ କ'ଣ ପାଇଁ ରାଉତ ବାବୁଙ୍କ ପୁଅ ହେମି?
ଏ ରାସ୍ତା ବି ତୋ ବାପାର ନୁହଁ?
ଏ ରାସ୍ତା ମୋ ବାପାର ନୁହଁ।
କୋଉଠୁ ସ୍କୁଲ ପଢୁଛୁ, ବାଳକୁ ଗାଡ଼ି ଧରିକି ଚାଲି ଆସିଛୁ?
ଆବେ ଛୁଆ, ଏଠି କିସ କରୁଛୁ?
ଏ ବାପା, ମୁଁ ଯାଉଥିଲି ମୋ ମାଣ୍ଡୁକୁ ଦେଖା କରତେ, କନେଷ୍ଟବଳ ମତେ ଅଟକେଇ ଦେଇଛି। ବାପା, ଆପଣ କୁଆଡ଼େ ଯାଉଛନ୍ତି?
ଛୁଆ, ତୋ ମା ଚାଲିଗଲା ପରେ ମୁଁ ବହୁତ ଦୁଃଖରେ ଅଛି। ଆଜି ଭାବିଲି ତୋ ପାଇଁ ଗୋଟେ ନୂଆ ମା ଖୋଜିକି ଆଣିବି, ସେଇଥିପାଇଁ ଯାଉଛୁ।
ବାପ ପୁଅ ବଡ଼ ରଙ୍ଗିଲା ଅଛ ନା? ହେଁ, ସାଥୀ ହେଇକି ଯିବ ଲାଇନ ମାରତେ ଆଉ ନୁହେଁ କି? ଦୁଇଟା ଗାଡ଼ିର କାହିଁ ତେଲ ପୋଡ଼ୁଛ? ଗୋଟେ ଗାଡ଼ିର ତେଲ ପୋଡ଼ିକି ଯାଉନ ବାପ ପୁଅ, ଭଲିକି ଲାଇନ ମାରିକି ଆସିବ।
ସାର୍, ଏମିତି କଲେ କ'ଣ ହବ?
ଆଉ ହବନି ନା ହବ। ହଉ, ଯାଅ ଯାଅ।
ହଉ ବାପା, ଚା ଘରକୁ ଯିବା। ଗୋଟେ ଗାଡ଼ିରେ ଆମେ ଯିବା, ଆଉ ଦିଟା ଗାଡ଼ି ନବାନି।
ହେଲମେଟଟା ପିନ୍ଧିବ।
ଏ ହେଲମେଟ?
ଆରେ ସେଇ ହେଲମେଟ, ଚାଲ।
କଣ ରେ, ସେ ଦି ଜଣ ହେଲମେଟ ପିନ୍ଧା ତାକୁ ଛାଡ଼ିଦେଲୁ? ହେଁ?
ଆରେ ସାର୍, ସିଏ ପୁରା ବାପ ପୁଅ ଯୋଉ ଟିକେ ପ୍ରେମ ଯୁଦ୍ଧ କରିବା ପାଇଁ ଯାଉଛନ୍ତି ତ, ପ୍ରେମରେ ତ ଆଉ କ'ଣ କିଛି କରି ହବ ନାହିଁ। ଆପଣ ଜାଣିଛନ୍ତି।
ଏ ର ର ର ର ର ର।
ଅନାନି ପୋଲିସ, କାହାକୁ ଅଟକଉଛୁ ଜାଣିଛୁ? ମୋ ବାପା କିଏ ଚିହ୍ନିଛୁ?
ଭୁଲ ହେଇଗଲା, ବିଲକୁଲ ପୁରା ଭୁଲ ହେଇଗଲା। ଆପଣଙ୍କ ବାପାକୁ କିଏ ଚିହ୍ନି ନାହିଁ? ଆପଣଙ୍କ ବାପାଙ୍କ ପାଇଁ ପରା ଏଇ ଦେଶ ଆଜି ସ୍ୱାଧୀନ ହେଇଛି। ଆପଣଙ୍କ ବାପାକୁ କିଏ ନ ଚିହ୍ନିଛି? ଆପଣଙ୍କ ବାପାଙ୍କୁ ଦେଇକି ଇଂରେଜମାନେ ଆମ ଦେଶରୁ ଛାଡ଼ିକି ପଳେଇଛନ୍ତି। ଆପଣଙ୍କ ବାପାଙ୍କୁ ମୁଁ 100 ସାଲାମ କରୁଛୁ, 100 ସାଲାମ। ହେଲେ ଆପଣଙ୍କ ବାପା ତ ଆଉ ଦୁନିଆରେ ନାହାନ୍ତି।
କ'ଣ ହେଲା? ମୋ ବାପା ମରିଯାଇଛନ୍ତି? ମୋ ବାପା ଏବେ ବି ପୁରା ଗାଁରେ ଫିଟଫାଟ ଖାଇ ପିଇକି ପୁରା ବୁଲୁଛନ୍ତି, ପୁରା ଡନ୍ ହେଇକି।
ହେଁ, ଏବେ ବି ତାହେଲେ ତମ ବାପା ବଞ୍ଚିଛନ୍ତି? ତାହେଲେ ଏବେ ବି ଟିପୁ ସୁଲତାନ ଜିନ୍ଦା ହେ?
ଟିପୁ ସୁଲତାନ? ଟିପୁ ସୁଲତାନ କିଏ? ମୋ ବାପା ତ ଆକବର।
ତାହେଲେ ଏ ରାସ୍ତା ଆକବର ନୁହେଁ?
ନା।
ତୋ ବାପର ରାସ୍ତା ନୁହେଁ?
ନା।
ତୋ ମୁଣ୍ଡ ହେଲମେଟ କାଇଁ? ହେ, ତୋ ଗାଡ଼ିରେ ଟିକେ ଧୂଆଁ ବାହାରୁଛୁ। ଏ ଦଳେଇ, ଆର ଚାଲାଣ ଜଲ୍ଦି କାଟ, ଜଲ୍ଦି ଆସ। ସାଇଡ୍ କର ଗାଡ଼ି, ସାଇଡ୍ କର।
ସାରେ।
ହଁ।
ଏଗୁଡ଼ା ସାର୍ ଚୋର ଭଳିଆ ଦେଖା ଯାଉଛନ୍ତି।
ଏ ଯାଉନି ତ ହରିବ ଅନେଇଛୁ କିସ?
ଆଜ୍ଞା ସାର୍। ଏଇ ରହ ରହ ରହ, ଆବେ ଦେଖିକି ସେ ପଳେଇ ଯାଉଛୁ।
ସାର୍, ହେଲମେଟଟା ନଥିଲା।
ହେଲମେଟ ମୋର କପଡ଼ା ଗୁଡ଼େଇଛୁ କାହିଁକି? ଚୋରଟା କି ତୁ? ହାଁ, ହେଇ ବୁଲା ବୁଲା ଗାଡ଼ି ବୁଲା ତଳକୁ। ହେଇ, ସେ କିଛି ନୁଚିଲି କିଛି ନାହିଁ କିସ? ଦେଖା ଦେଖା କିସ? ହାଁ, କିସ ରଖିଛି ଦେଖି। ମୋବାଇଲ ଚୋର କରୁଛ ତମେ ସବୁ? ସାରେ, ଏରା ସବୁ ମୋବାଇଲ ଚୋର।
କଣ କିରେ, ମୋବାଇଲ ଚୋରି କରୁଛ? ତୋ ଗାଡ଼ି ହେଁ କିଏ ତମେ?
ପଳା ପଳା ଶଳା, ନହେଲେ ବୁଲେଇ ଦେବି। ଏଇ ଗାଡ଼ି ବୁଲା, ପଳା ନହେଲେ ବୁଲେଇ ଦେବି। ଗାଡ଼ି ଷ୍ଟାର୍ଟ କର, ଗାଡ଼ି ଷ୍ଟାର୍ଟ କର।
ଏବେ ଧର ବେ, ଧର ବେ, ଧର ବେ, ଧର।
ଚଲା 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 ଚଲା।
ଦୋଳି ଦୋଳି।
ଆଜ୍ଞା ସାର୍।
କାମ କର, ଗାଡ଼ି ବାହାର କର, ଡାକ୍ତରଖାନାକୁ ନେଇତେ ପଡ଼ିବ।
ହଁ ସାର୍। ହଁ ସାର୍, ହଁ ସାର୍।
ନାଇଁ ସାର୍। କିଛି ଦରକାର ନାହିଁ, ବାସ୍ ଆମ ଘରେ ଟିକେ ବାସ୍ ଜଣେଇଦବ, ବାସ୍ ସେତିକି ବହୁତ।
ନା ନା ନା, ତୋର କିଛି ହବନି, ଯାହା ଗାଡ଼ିଟା ବାହାର।
ହଁ ସାର୍, ହଁ ସାର୍, ହଁ ସାର୍, ହଁ ସାର୍, ହଁ ସାର୍।